ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣା ଏବେ ବି ରହସ୍ୟ ଘେରରେ। ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ଏବେ ବି ପ୍ରଶ୍ନ ଉଙ୍କି ମାରୁଛି। ଆଜି କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ କିଛି ସାମାଜିକ କର୍ମୀ ଓ ଆଦିତ୍ୟ ଦାସଙ୍କ ମା ପହଞ୍ଚି କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଘଟଣାକୁ 4 ମାସ ପୂରିବାକୁ ଯାଉଥିବା ବେଳେ ମୃତ୍ୟୁ ଉପରୁ ରହସ୍ୟ ଉନ୍ମୋଚନ ହୋଇପାରିନାହିଁ। ପ୍ରଥମେ ଜିଆର୍ପି, ତାପରେ ଓଡ଼ିଶା କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଛି। ତେବେ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ କୌଣସି ରହସ୍ୟ ଉନ୍ମୋଚନ କରିପାରି ନାହିଁ। ଆଦିତ୍ୟ ଦାସଙ୍କ ମୃତ୍ୟୁର ରହସ୍ୟ ଉନ୍ମୋଚନ କରି ସର୍ବସାଧାରଣଙ୍କୁ ଜଣାଇବାକୁ ଦାବି ହୋଇଛି।
ଆମେ ତ ପଚାରିବା ପାଇଁ ଆସିଥିଲୁ, ଏଇଟା କାହିଁ ଏତେ ଧୀର ହେଉଛି, ଆଉ ଯେଉଁ ପୁଅର ଡେଡ଼୍ ବଡ଼ି ପଡ଼ିଥିଲା ସେଠି ଜିଆର୍ପି ପୋଲିସ କାହିଁ କୁକୁର ଆଣିଲାଣି, ଆଉ କେଉଁ ଟ୍ରେନରେ ତାର ଇଏ କରିଥିଲା, କିଏ ପାଇଲଟ୍ ବସିଥିଲା, ସେଇଟା ପଚାରିବା ପାଇଁ ଆସିଥିଲୁ। ସେମାନେ ଆସିବେ ବୋଲି କହିଲେ ବିକାଶ ବାବୁଙ୍କୁ, ତାପରେ ଏବେ ଛୁଟି କହୁଛନ୍ତି।
କ୍ରାଇମବ୍ରାଞ୍ଚର କୌଣସି ରିପୋର୍ଟ ଅଭିଯାନ ସର୍ବସାଧାରଣରେ ପ୍ରକାଶ ପାଇଲା ନାହିଁ। ଯାହାକି ବର୍ତ୍ତମାନ ସର୍ବସାଧାରଣରେ ବହୁତ ଅସନ୍ତୋଷ ଦେଖିବାକୁ ମିଳୁଛି, ଯାହାଫଳରେ ମନରେ ଉଦ୍ବେଗ ଆସିଲା, ବହୁତ ଗୁଡ଼ିଏ ପ୍ରଶ୍ନ ମନକୁ ଆସିଲା। ସେଥିପାଇଁ ମୁଁ ଡିସିପି ଅଫିସରୁ ପରମିସନ୍ ନେଲି। ଆଜି ମୋତେ ପରମିସନ୍ ମିଳିଥିଲା ଏଡିଜିଙ୍କୁ ଦେଖା କରିବା ପାଇଁ କ୍ରାଇମବ୍ରାଞ୍ଚର। ଆଜି ସାର୍ ସମୟ ଦେଇପାରିଲେନି ଆମକୁ। ଆଜି ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିଲାନି। ଏହା ଆମ ଓଡ଼ିଶା ପୋଲିସ ଏବଂ କ୍ରାଇମବ୍ରାଞ୍ଚ ପାଇଁ ଏକ ଦୁଃଖର ପରିତାପର ବିଷୟ। ଯଦି ଏହା ଠିକ୍ ଭାବରେ ତଦନ୍ତ ନ ହୁଏ, ତ ନିଶ୍ଚିନ୍ତ ଆଗାମୀ ଦିନରେ ଆମେ ସିବିଆଇ ତଦନ୍ତ ପାଇଁ ରାଜରାସ୍ତାକୁ ଆସିବୁ।